ଆଜି 3ଟା ବେଳେ ସେମାନେ ଆସିକି 6-7 ଜଣ ଆସିକି, ବେଶୀ ହେବେ, 7-8 ଜଣ ଖଣ୍ଡେ ଆସିକି ଗେଟ୍ ପାଖରେ ଠିଆ ହେଲେ।
ଘର ମାଲିକ।
ଇଏ ଘର ମାଲିକ।
ଘର ମାଲିକ।
ହଁ, ଇଏ ବାବୁ, ହଁ, ଇଏ।
ମୁଁ ପଚାରିଲି କ'ଣ ହେଇଛି, ନା ତୁ କିଏ, ତୋ ଘରର ମୁରବିକି ଡାକେ। ମୁଁ କହିଲି ମୁଁ ଆପଣଙ୍କ ସହିତ ଭଲରେ କଥା ହେଉଛି, ବିହେଭିଅର ଠିକ୍ କରିକି ମୋ ସହିତ କଥା ହୁଅନ୍ତୁ। ନା ବଜେଇ ଦେବି, ଆଉ ଛୁନା, ଆମକୁ ଛୁନା, ଛୋଟ ଜାତି ଆମକୁ ଛୁନା, ଆଉ ତୁ ଗେଟ୍ ଖୋଲେ। କ'ଣ ହେଇଛି ପଚାରିଲା ବେଳକୁ ସାଙ୍ଗେ ସାଙ୍ଗେ ସେମାନେ ଆଟାକ୍ କରି
ହଁ, ତମେ ତମ ବାଟରେ ଯାଅ। ହଁ। ତମେ ଏଇଠି କାଇଁ ଆଇଛ? ଆମ ଦରକାର, ଆମ ପଇସା ଫେରେଇ ଦିଅ ଭାଇ, ତମେ ଯାଅ।
ଆକ୍ରମଣ କଲେ। ମୋ ସ୍ୱାମୀ ମନୋରଞ୍ଜନ ନାୟକଙ୍କ ପେଟରେ ଭୁଜାଲି ଆଉ ଖଣ୍ଡା ଦୁଇଟା ଯାକ ଆଣିଥିଲେ ପୁରେଇବା ପାଇଁ। ମୁଁ ମଝିରେ ଆସିକି ଅଟକେଇବାରୁ ସେମାନେ କ୍ରିକେଟ ବ୍ୟାଟ୍ରେ ମୋ ମୁଣ୍ଡ ଫଟେଇଛନ୍ତି।
ସରକାରୀ ସେବାରେ 112କୁ ଫୋନ୍ କରି ଦମ୍ପତି ଦ୍ୱୟଙ୍କୁ ମରଣାତ୍ମକ ଆକ୍ରମଣ, ମହିଳା ଗୁରୁତର। କଟକ ଚୌଦ୍ୱାର ଥାନା ଅନ୍ତର୍ଗତ ଆଗ୍ରାହାଟ ବାଟବୁଡ଼ି କଲୋନୀ ନିବାସୀ ଶ୍ରୀ ମନୋରଞ୍ଜନ ନାୟକ ଏବଂ ତାଙ୍କ ପତ୍ନୀ ମନ୍ଦାକିନୀ ନାୟକ ରହୁଥିବା ଘରେ ଅପରାହ୍ନ 3ଟା ପାଖାପାଖି ସମୟରେ ରହୁଥିବା ଘରର ମାଲିକ ଚିନ୍ମୟ ମହାରଣା ଏବଂ ତାଙ୍କ ସହିତ 4-5 ଜଣ ବ୍ୟକ୍ତି ଆସି ମନୋରଞ୍ଜନ ନାୟକଙ୍କ ଘର କବାଟକୁ ବାଡ଼େଇଥିଲେ ଏବଂ ମନୋରଞ୍ଜନଙ୍କୁ ଖୋଜିଥିଲେ। ମନୋରଞ୍ଜନଙ୍କୁ ନ ପାଇ ଏହାର ସୁଯୋଗ ନେଇ ଚିନ୍ମୟ ମହାରଣା ଏବଂ ତାଙ୍କ ସହଯୋଗୀ 4-5 ଜଣ ବ୍ୟକ୍ତି ଘର ଭିତରକୁ ଜୋର ଜବରଦସ୍ତି ପଶି ଏକାକୀ ଥିବା ମହିଳା ମନ୍ଦାକିନୀ ନାୟକଙ୍କୁ ଅସଦାଚରଣ କରିବା ସହିତ ଅଶ୍ଳୀଳ ଭାଷାରେ ଗାଳିଗୁଲଜ କରି ଜାତିଆଣ ଆକ୍ଷେପ କରିଥିଲେ। ମାରଣାସ୍ତ୍ରରେ ମନ୍ଦାକିନୀକୁ ଆକ୍ରମଣ କରିଥିଲେ ଏବଂ ମନ୍ଦାକିନୀ ଗୁରୁତର ଭାବେ ଆହତ ହୋଇଥିବା ଜଣାପଡ଼ିଛି। ଏହି ଅବସ୍ଥାରେ ମନ୍ଦାକିନୀ ନାୟକ ସରକାରଙ୍କ ପକ୍ଷରୁ ଦେୟମୁକ୍ତ 112କୁ ଫୋନ୍ କରି ଆକ୍ରମଣ ବିଷୟରେ ଜଣାଇଥିଲେ। ଏହି ସମୟରେ ସ୍ୱାମୀ ମନୋରଞ୍ଜନ ନାୟକ ପହଞ୍ଚି ଏହାର ପ୍ରତିବାଦ କରୁଥିବାରୁ ଖଣ୍ଡା ଏବଂ ଭୁଜାଲିରେ ଆକ୍ରମଣ ପାଇଁ ଗୋଡ଼ାଇଥିଲେ। ଏହାର ପ୍ରତିହତ କରିବାକୁ ଆସି ମନ୍ଦାକିନୀଙ୍କ ମୁଣ୍ଡକୁ ଚିନ୍ମୟ ମହାରଣା ଏକ କ୍ରିକେଟ ବ୍ୟାଟ୍ରେ ଆକ୍ରମଣରେ ମୁଣ୍ଡ ଫାଟି ଯାଇଥିଲା। ଆକ୍ରମଣରେ ମନ୍ଦାକିନୀଙ୍କ ମୁଣ୍ଡରେ ଗଭୀର ଆଘାତ ଲାଗିବା ସହିତ ଅଣ୍ଟା ଏବଂ କାନ୍ଧରେ ଗଭୀର ଆଘାତ ଲାଗିଛି। ଆସାମୀ ଆକ୍ରମଣ କରି ଖସିବା ଫଳରେ ଉତ୍ତରଦାୟିତ୍ୱରେ ରହୁଥିବା ପୋଲିସ ପ୍ରଶାସନ ପିସିଆର ଗାଡ଼ି ପହଞ୍ଚି ଆକ୍ରମଣକାରୀକୁ ଗିରଫ ନ କରି ଛାଡ଼ି ଦେଇଥିଲା। ଆହତଙ୍କୁ ଚିକିତ୍ସା ପାଇଁ ଡାକ୍ତରଖାନାକୁ ନ ନେଇ ଥାନାକୁ ନିଆଯାଇଥିଲା। ଏଠି ପ୍ରଶ୍ନ ଉଠୁଛି, ଜନସାଧାରଣଙ୍କ ଧନ ଜୀବନ ମାନ ସମ୍ମାନର ଉତ୍ତରଦାୟିତ୍ୱର ବହନ କରୁଥିବା ପୋଲିସ ପ୍ରଶାସନ ଯେଉଁଭଳି ସୁରକ୍ଷା ଯୋଗାଇ ଦିଆଯାଉଛି ଜନତାଙ୍କୁ। ମନ୍ଦାକିନୀ ନାୟକ ମାଡ଼ ଖାଇ ଗୁରୁତର ଆହତ ଅବସ୍ଥାରେ 112କୁ ଫୋନ୍ କରି ସହାୟତା ପାଇଁ, କିନ୍ତୁ ପୋଲିସ ପିସିଆର ଆସି ପହଞ୍ଚିଥିଲା 45 ମିନିଟ୍ ପରେ। ଆକ୍ରମଣକାରୀଙ୍କୁ ଗିରଫ ନ କରି କାହିଁକି ଛାଡ଼ି ଦିଆଗଲା? ଏଥିରୁ ଆପଣ ସ୍ପଷ୍ଟ ଭାବରେ ବାରିପାରୁଥିବେ ଯେ ପୋଲିସ ପ୍ରଶାସନ ଏବଂ ସ୍ଥାନୀୟ ମୁଷ୍ଟିମେୟ ଅସାମାଜିକ ବ୍ୟକ୍ତିଙ୍କ ସହିତ ମାଓବାଦୀ ଅଣ୍ଡରଷ୍ଟାଣ୍ଡିଂ ଚୁକ୍ତି ହୋଇଛି ବୋଲି ଯାହା ସ୍ଥାନୀୟ ଅଞ୍ଚଳର ଜନତାଙ୍କର ପ୍ରକାଶ ପାଇଛି। କଟକରୁ ଭାରତ ଭୂଷଣ ମହାପାତ୍ରଙ୍କ ରିପୋର୍ଟ, ଓଡ଼ିଶା ମିରର ଲାଇଭ୍।
ଆମ ଚ୍ୟାନେଲକୁ ଯଦି ପସନ୍ଦ କରୁଛନ୍ତି, ତେବେ ଆମକୁ ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ, ସେୟାର କରନ୍ତୁ।